ପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ଯତ ଶ୍ରୀ ଭଗବାନ ପତି ହେଉଛି 7 ଦିନ 8 ଦିନ ମାଙ୍କର ପୂଜାର୍ଚ୍ଚନା କରାଯାଏ। ପ୍ରତ୍ୟେକ ସକାଳରୁ ମଙ୍ଗଳ ଆଳତୀ, ହୋମ, ବାଳଭୋଗ, ତାପରେ ସନ୍ଧ୍ୟାବେଳକୁ ଆଳତୀ, ହୋମ, ମାଙ୍କର ଭୋଗ। ମଝିରେ ଭକ୍ତମାନେ ଯେଉଁ ଭୋଗ ପ୍ରଦାନ କରନ୍ତି, ସେମାନଙ୍କୁ ସେ ଭୋଗମାନଙ୍କୁ ଆମେ ମାଙ୍କୁ ଅର୍ପଣ କରୁ। 7 ଦିନ 8 ଦିନ ପରେ ମାଙ୍କର ପୂର୍ଣ୍ଣାହୁତି ହୁଏ। ଏଥିରେ ଚରୁ ଭୋଗ ଲାଗେ, ଜହ୍ନି ପୋଡ଼ା, ଚୁଡ଼ା ଘଷା ଇତ୍ୟାଦି କରାଯାଇ ବଜାର କମିଟିର ସମସ୍ତଙ୍କୁ ଆବାହକ ରୂପେ ନିବେଦନ କରାଯାଏ। ସେମାନେ ଆସି ପୁଷ୍ପାଞ୍ଜଳି ଦିଅନ୍ତି। ବହୁ ଲୋକଙ୍କର ପ୍ରସାଦ ସେବା ହୁଏ।
ଏଇଟା ଆମର 49ତମ ଗଜଲକ୍ଷ୍ମୀ ପୂଜା। ଏହା ପର ବର୍ଷ ଆମର ଗୋଲ୍ଡେନ୍ ଜୁବଲି ପାଳନ ହେବ, ଯେଉଁଟାକି ବହୁତ ବଡ଼ ଆକାର କରିବୁ ବୋଲି ଆଶା ରଖିଛୁ। ଏଇଟା ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ମାନେ ସବୁଠୁ ବଡ଼ ପୂଜା କହିଲେ ଚଳେ। ଆଉ ମାନେ ଓଡ଼ିଶାର ଗୋଟେ ଫେମସ୍ ଗଜଲକ୍ଷ୍ମୀ ପୂଜା ଆମ ବନ୍ତ ଅଞ୍ଚଳରେ ହୁଏ। ଏଠି ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଏଠି ସମାଗମ ହୁଏ ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ସମସ୍ତଙ୍କ ପାଇଁ ରହିଛି। ଆହୁରି 2 ଦିନ ଆମର ପୂଜା ହେବ। ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଏ ପୂଜାକୁ ଆସନ୍ତୁ, ବୁଲିକି ଏହାର ମଜା ନିଅନ୍ତୁ। ଏଠି ଗୋଟେ ଭଲ କଥା କହିବି, ଆଜିକାଲି ଆପଣ ଦେଖୁଥିବେ ହିନ୍ଦୁ ମୁସଲିମ ଆଉ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରାହେଉଛି, କିନ୍ତୁ ଏଇ ଏରିଆର ସବୁଠୁ ବଡ଼ ଆକର୍ଷଣ ହେଲା ଏଇଟା ଭାଇଚାରାରେ ଚାଲେ। ଏଠି ହିନ୍ଦୁ ମୁସଲିମ ସମସ୍ତଙ୍କ ସହଯୋଗରେ ଏ ଲକ୍ଷ୍ମୀ ପୂଜା ହୁଏ। ତ ଭାଇଚାରାର ଯଦି ଆପଣ ଗୋଟେ ଦିଗ୍ଦର୍ଶନ ଦେଖିବାକୁ ଚାହିଁବେ ଏରିଆରେ, ଏଇଟା ହେଲା ଆପଣଙ୍କର ବନ୍ତ, ଭଦ୍ରକର ବନ୍ତ ଏରିଆ, ଯେଉଁଠି ମାନେ ଆପଣ ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଗଜଲକ୍ଷ୍ମୀ ପୂଜାଟି ଆୟୋଜନ କରିଥାନ୍ତି। ଯେମିତି ଆମ କମିଟିର ହିନ୍ଦୁ ମୁସଲିମକୁ ନେଇକି ଏ କମିଟି ଗଠନ ହେଇଛି। ଏଇଟା ସବୁଠୁ ବଡ଼ ଜିନିଷ ଆଉ ଏଇଟାକୁ ଆମେ ବଜାୟ ରଖିବାକୁ ସଦା ସର୍ବଦା ଚେଷ୍ଟା କରିବୁ।
ଗଜଲକ୍ଷ୍ମୀ, ମାଙ୍କ ଗଜଲକ୍ଷ୍ମୀ ପୂଜା 50 ବର୍ଷ ହେଲା ହେଇଗଲାଣି। ତେଣୁ ଆମର ଏଠି ଭାଇଚାରା ଅଛି ସବୁ। ହିନ୍ଦୁ ମୁସଲିମ କିଛି ଆମର ସେମିତି କିଛି ନାହିଁ। ଆମର ଭାଇଚାରାରେ ଆମର ଅନୁଷ୍ଠାନ ଚାଲିଛି, ଯାହାକି 49 ବର୍ଷ ହେଲା ଚାଲିଛି। ଏଠି ଦୋଳି ଆଉ ମୀନା ବଜାର ଆଉ ଲକ୍ଷ୍ମୀଙ୍କ ମେଢ଼, ବାରବାଡ଼ି ଘର ଇତ୍ୟାଦି ହେଇଛି। ଏଠି ପାଖାପାଖି ଭଦ୍ରକ ଜିଲ୍ଲା, କେଉଁଝର ଜିଲ୍ଲା, ଆହୁରି ମଧ୍ୟ 2ଟା ଜିଲ୍ଲାର ଲୋକ ବିଭିନ୍ନ ପଞ୍ଚାୟତ।